ଗଭୀର ନିଦ୍ରାରେ ରାଇଘର ପୋଲିସ ଆଉଟପୋଷ୍ଟ ସାମ୍ନାରୁ ଚୋରି। ଆଉଟପୋଷ୍ଟ ସାମ୍ନା ଦୋକାନରୁ କଳାକନା ବୁଲାଇଦେଲେ ଚୋର। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ମୁଖ୍ୟ ବଜାରର ଏକ ସ୍ପୋର୍ଟସ ଏବଂ ବୁକ୍ ଷ୍ଟୋର ଦୋକାନରୁ। ଉକ୍ତ ଦୋକାନଟି ଥାନାଠାରୁ ମାତ୍ର 100 ମିଟର ଏବଂ ବଜାର ମଧ୍ୟରେ ଥିବା ଆଉଟପୋଷ୍ଟ ସମ୍ମୁଖରେ ରହିଥିବା ବେଳେ ଏହି ଦୋକାନରୁ ଚୋରି ଘଟଣା ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଦୋକାନରୁ ଚୋରି ହୋଇଛି 16,000 ନଗଦ ଟଙ୍କା ଆଉ କିପ୍ୟାଡ୍ ମୋବାଇଲ ଫୋନ୍ ସହିତ ପାୱାର ବ୍ୟାଙ୍କ, ଯାହାର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ଦୋକାନ ମାଲିକ ନିତ୍ୟାନନ୍ଦ ନାୟକ ପ୍ରକାଶ କରିଛନ୍ତି। ତେବେ ପୋଲିସର ଆଉଟପୋଷ୍ଟ ସମ୍ମୁଖରୁ ଚୋରି ହେବା ଘଟଣାଟି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଏଭଳି ଘଟଣା ପରେ ପୋଲିସ କେତେ ସକ୍ରିୟ ଏବଂ ଏଠାକାର ଜନସାଧାରଣ କେତେ ସୁରକ୍ଷିତ, ତାହା ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସର ପେଟ୍ରୋଲିଂ ସଠିକ ଭାବେ ହେଉନଥିବା କାରଣରୁ ଏପରି ଘଟଣାମାନ ଘଟୁଥିବାର ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।